ନାଲକୋ ପେରିଫେରି ଅଞ୍ଚଳର ମହିଳା ଗୋଷ୍ଠୀଙ୍କୁ ଦିଆଯାଇଥିବା ଲିଖିତ ପ୍ରତିଶ୍ରୁତି ଆଜି ପାଣିର ଫୋଟକା ପରି ହୋଇଯାଇଛି। ଅନୁଗୁଳ ଜିଲ୍ଲାର ନାଲକୋ କମ୍ପାନୀ ନିଜ ଚତୁଃପାର୍ଶ୍ୱରେ ଥିବା ପେରିଫେରି ଅଞ୍ଚଳକୁ ବିଭିନ୍ନ ମାଧ୍ୟମରେ ସହାୟତା ଦେବାର ଦାବି କରୁଛି। ନାଲକୋ କମ୍ପାନୀ ନିଜ କାଗଜପତ୍ରରେ ଦର୍ଶାଇଛି ଯେ ସେ ମହିଳା ଗୋଷ୍ଠୀଙ୍କ ପାଇଁ ଆର୍ଥିକ ସହାୟତା, ଜୀବିକା ସୁଯୋଗ ଓ ବିକାଶ କାର୍ଯ୍ୟ ପାଇଁ ସହାୟତାର ହାତ ବଢ଼ାଇଛି। କିନ୍ତୁ ମାଟି ସ୍ତରର ଦୃଶ୍ୟ ଦେଖିବାକୁ ଭିନ୍ନ। କାଗଜରେ ଯାହା ଲେଖା ହୋଇଛି, ତାହା ଆଜି ପର୍ଯ୍ୟନ୍ତ ବାସ୍ତବରେ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବେ ପ୍ରଶ୍ନ ଉଠୁଛି, କାହିଁକି ରହିଛି କେବଳ କାଗଜରେ ଏହି ବିକାଶ ଓ ମହିଳାମାନଙ୍କୁ କେବେ ମିଳିବ ତାଙ୍କର ଅଧିକାର?
କମ୍ପାନୀର ଚାରିପାର୍ଶ୍ୱରେ ଯେଉଁ ପେରିଫେରି ଅଞ୍ଚଳ ରହିଛି, ସମସ୍ତଙ୍କୁ ମୌଳିକ ସୁବିଧା ପାଖରୁ ଆରମ୍ଭ କରି ବିଭିନ୍ନ ସହାୟତାର ହାତ ବଢ଼ାଇଥାଏ ନାଲକୋ ବୋଲି ବିଭିନ୍ନ ଲିଖିତ କାଗଜରେ ସେ ସମସ୍ତଙ୍କୁ ଦେଖାଇଥାଏ। କିନ୍ତୁ ଦେଖାଇବା ଜିନିଷ ଅଲଗା ଆଉ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ତାର ଲିଖିତ ରହିଛି ଗୋଟିଏ ଆଉ ସେ ଦେଖାଏ ଆଉ ଗୋଟିଏ। ସେଇଭଳି ଅନୁଗୁଳ ଜିଲ୍ଲା ସୁସୁଡ଼ା ଗ୍ରାମ ପଞ୍ଚାୟତର ସୁସୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ମହିଳାମାନଙ୍କର ବିଭିନ୍ନ ଅଭିଯୋଗ। ଘଟଣାଟି ହେଉଛି, ଏହି ସୁସୁଡ଼ା ଗ୍ରାମର ମହିଳା ସଂଘମାନେ ବିଭିନ୍ନ ସମୟରେ ତାଙ୍କର କୌଣସି ଆଲୋଚନା କରିବାକୁ ହେଲେ ବା କୌଣସି ମିଟିଂ କରିବାକୁ ହେଲେ ଏମାନେ ରାସ୍ତା ଉପରେ ନହେଲେ କୌଣସି ପଡ଼ିଆରେ ବସି ଏମାନେ ଆଲୋଚନା କରନ୍ତି। ସେଥିପାଇଁ ନାଲକୋକୁ ସହାୟତା ପାଇଁ ଆବେଦନ କରିଥିଲେ କି ଆଲୋଚନା କରିବା। ଆମ ସହିତ ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ସମସ୍ୟା।
ମୁଁ ଅନୁସୟା ବେହେରା, ମୁଁ ଶିବଶଙ୍କରର ସେକ୍ରେଟାରୀ। କ୍ଲବ ଘର ଆଉ ଗୋଟେ ସଂଘ ଘର ହେବାର ଉଚିତ ଥିଲା। ଯଦି ତୁମକୁ ଦେଇଛି, ଆମେ ଯେଉଁ ଫେର ଫେରିକି ଯେଉଁ ଦେଇଥିଲୁ, ଆମର କ'ଣ ହେଲା? କଲେକ୍ଟର ଯେଉଁ ସାର୍ଙ୍କୁ କହିଲୁ ଦେଖା କରୁ, ସେ କଲେକ୍ଟର ସାର୍ କହିଲେ ଯେ ତୁମେ ଯାଇକିରି ବ୍ଲକରେ ଦେଖା କର, ସରପଞ୍ଚକୁ ଦେଖା କର। ସରପଞ୍ଚକୁ ବି ଆମେ ଦେଖା କଲୁ। ସରପଞ୍ଚ କହିଲେ ଯେ ଆମେ ସମସ୍ତେ ଯାଇକି ନାଲକୋ ଦେଖା କରିବା। ତେଣୁକରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏଇଠି ଆମର ଗୋଟେ କ୍ଲବ ଘର ହେବ।
ନମସ୍କାର, ମୋ ନାଁ ହେଉଛି ଗୋମତୀ ବେହେରା। ମୋ ମା କାଳୀ ସଂଘର ପ୍ରେସିଡେଣ୍ଟ। ଏଇଠିକି ଆସିଥିଲା ଆମର ନାଲକୋରୁ ଘର ଆସିଥିଲା ଆମ ଚାରି ସଂଘ ପାଇଁ, କିନ୍ତୁ ଏ ତ ବାବୁନ ସାହି ନେଇଯାଇଛନ୍ତି। ଆମେ ଚାହୁଁଛୁ ଏଇ ପ୍ଲଟ୍ ନମ୍ବର ଏଇ ଘରଟି ହଉ ବୋଲି। ସେଠି ଜାତିଭେଦ ଅଛି। କୌଣସି ପ୍ରୋଗ୍ରାମ ହେଲେ ସେଠିକି ଆମକୁ ଆଲାଉ କରୁନାହାନ୍ତି। ହଉ, ଏ ପ୍ଲଟ୍ ନମ୍ବର ହଉ 375 ଆଉ ଖାତା ନମ୍ବର ହେଉଛି 393, ସରକାର ଜାଗାରେ ହଉ ବୋଲି।
ଘଟଣା କ'ଣ, ଆମର ସମାଜସେବୀ ଦୁର୍ଜୟ ଫେରରୁ ଆମର ଗୋଟେ ସଂଘ ଘରଟିଏ କରିବା ଆଉ ଗୋଟିଏ ଦରଖାସ୍ତ ଦିଅନ୍ତୁ। ଗୃହଟିଏ ନଥିବାରୁ ଆମେ ଦରଖାସ୍ତ ଲେଖିଲୁ ଯେ ଆମକୁ ସଭାଗୃହଟିଏ ପ୍ରଦାନ କରାଯାଉ। ନାଲକୋକୁ ଦିଆଗଲା, ସମସ୍ତେ ଦସ୍ତଖତ ମାରିଲା ଯେ ତୁମର ସାଙ୍କସନ୍ ହେଇଛି 15 ଲକ୍ଷ ଟଙ୍କା SHG ଗ୍ରୁପ୍ର ମହିଳା ସମିତି ଘର ପାଇଁ। ଜାଗାରେ ସେ ଘର ତିଆରି ହେଉଛି। ଯେ ଆମେ ଯେତେବେଳେ କଲେକ୍ଟର ସାର୍ଙ୍କ ଠିକି ଗଲୁ ଯେ ସାର୍, ଆମର ଘରଟା ସେଠି କିଛି ଆମେ ଜାଣିପାରିଲୁନି, ଘରଟା ଆମର ସେଠିକି କେମିତି ଟ୍ରାନ୍ସଫର୍ ହେଇଗଲା? ସେ କହିଲେ କି BDO ସାର୍ଙ୍କ ଠିକି ଯାଅ, BDO sir କ'ଣ କରୁଛନ୍ତି ଆସିନି, ଆମେ ସେଟା ସାଙ୍କସନ୍ କରିନୁ। ଆଉ ସେଟା ସାଙ୍କସନ୍ କିଏ କରିଛି ବୁଝିଲା ବେଳକୁ ସେ କହିଲେ ଆମକୁ ନାଲକୋ ସାଙ୍କସନ୍ କଲା। ତାହେଲେ ଆମ ଟିକେ ଚିଠିଟା କାହିଁକି କରୁଥିଲେ? ନାଲକୋ କାହିଁକି ଚିଠି କରୁଥିଲେ ଯେ ତମ ତାରିଣୀ ମହିଳା ସମିତି, ତମ ଚାରିଟା ଯାକ ଗ୍ରୁପ, ତାରିଣୀ ମହିଳା ସମିତି ଗୋଟେ ଥିଲା, ଆଉ ଶିବଶଙ୍କର ଗୋଟେ, ଆଉ ସନ୍ତୋଷୀ ଗୋଟେ, 50 ଜଣ ମେମ୍ବର ସେଥିରେ ଦସ୍ତଖତ କରିକିନି ଆମେ ଦରଖାସ୍ତ ପକାଇଥିଲୁ। ଅଛି ଯେହେତୁ ଆମର ଗାଁରେ ଜାତିଭେଦ ପ୍ରଥା ଉଠୁଛି, ଅନୁଷ୍ଠାନ କଲେ ବି ଆମକୁ ସେଥିରେ ସାମିଲ କରୁନାହାନ୍ତି। ଆଉ ଭବିଷ୍ୟତରେ ସେ ଘରଟା ହେଲେ ଆମକୁ ସେଥିରେ ଭର୍ତ୍ତି କରିବେ ବା ସାମିଲ କରିବେ। ପାଖରେ ଆମେ ଯେଉଁ ପ୍ଲଟ୍ ଦେଇଥିଲୁ 375 ପ୍ଲଟ୍ ନମ୍ବର, ଖାତା ନମ୍ବର 393, ଆମର ଏତିକି ଅବଜେକ୍ସନ୍।
ମା ମାନଙ୍କର ଅଭିଯୋଗରୁ ଯାହା ଆମେ ଜାଣିବାକୁ ପାଇଲୁ, ନାଲକୋ ଗୋଟିଏ ପ୍ରକାରର ଗୋଷ୍ଠୀ କନ୍ଦଳର ସମସ୍ୟା କରିବାକୁ ପଛଉ ନାହିଁ ବୋଲି ଜଣାପଡ଼ୁଛି। ଏଥିରୁ ଏ ମହିଳାମାନଙ୍କର ଯାହା ଅଭିଯୋଗ ରହିଛି, ନାଲକୋ ଲିଖିତ ଦେଇଛି ସତ, କିନ୍ତୁ କାମ କାହା ପାଇଁ ଅନ୍ୟ ପ୍ରକାରର କରୁଛି। ଏହା ଭିତରେ ବାସ୍ତବିକ ନାଲକୋର କ'ଣ ରହିଛି ଉଦ୍ଦେଶ୍ୟ? ଗାଁ ଗାଁ ଭିତରେ ଫାଟ ସୃଷ୍ଟି କରିବା ନା ଲାଞ୍ଚ ନେଇ ଆଉ କାହାକୁ ପ୍ରଦାନ କରିବା? ଅନୁଗୁଳରୁ ବିଜୟ କୁମାର ଦେଙ୍କ ରିପୋର୍ଟ, ଦୈନିକ ସମାଚାର।